ଆପଣଙ୍କ mobile number? How much income in one month? ତମ ଗର୍ଲଫ୍ରେଣ୍ଡ ସହ ସେଟିଂ କରିଦେଲେ ଭଗବାନ ମଙ୍ଗଳ କରିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆସିଗଲି ଆପଣଙ୍କ ସାମ୍ନାକୁ ଗୋଟେ ଦମଦାର କ୍ୟୁଏନଏ ସହିତ। ଯେହେତୁ ଏଇଟା ମୋର ଫାଷ୍ଟ କ୍ୟୁଏନଏ, ତ ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ମାଡ଼ିଯିବା, ଟେନସନ୍ ନେବାର କିଛି ନାହିଁ। ବହୁତ ସାରା ଭଲ ପାଇବା ସହିତ ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ବି ଆସିଥିଲା, ଯେଉଁଥିରୁ ଦୁଇଟା କୋଶ୍ଚିନ୍, ମାନେ ଦୁଇଟା କୋଶ୍ଚିନ୍ ଆଜ୍ଞା କହିଲେ ବିଶ୍ୱାସ କରିନି, ଏତେ ଥର ରିପିଟ୍ ହେଇଛି। ମାନେ ଫାଷ୍ଟ ତ ହେଉଛି ୟୁଟ୍ୟୁବ୍ରୁ ମନ୍ଥଲି ଇନକମ୍ କେତେ, ଆଉ ସେକେଣ୍ଡଟା ହେଉଛି ବାବୁ ଭାଇ, ତମର ଗର୍ଲଫ୍ରେଣ୍ଡ ଅଛି ନା ନାହିଁ? ତ ନିହାତି ଆଜି ତ ଆସିଛି ସେସବୁର ଆନ୍ସର ଦେବା ପାଇଁ, ତା ସହିତ ଆହୁରି ଅନେକ ଗୁଡ଼ିଏ କୋଶ୍ଚିନ୍ ବି କଭର କରିବା। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଯିବା ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ପଚାରୁଛନ୍ତି ଚିନ୍ମୟ ନାୟକ, କଂଗ୍ରାଚୁଲେସନ୍ସ ଭାଇ, ତମେ କେଉଁଠି ରହୁଛ? ଜଣେ ଲୋକ ତାଙ୍କୁ ରିପ୍ଲାଏ କରିଛନ୍ତି, ଅଫକୋର୍ସ ଘରେ। କିନ୍ତୁ ହଁ, ମୁଁ ବର୍ତ୍ତମାନ ରହୁଛି ବ୍ରହ୍ମପୁରରେ, ଯାହାକି ଯେମିତି ଚାଲିଛି ମୁଁ ତ ଆପଣଙ୍କୁ ଆଗରୁ ଭିଡ଼ିଓରେ କହି ଚାଲିଛି। ତ ଚାଲ ସେକେଣ୍ଡ କୋଶ୍ଚିନ୍ ଯିବା। ତ ସ୍ମୃତି ସ୍ୱରୂପ ସାମଲ ପଚାରୁଛନ୍ତି, ଭାଇ ପ୍ଲିଜ୍ ତମେ କ'ଣ ପଢ଼ୁଛ କହିବ, ଆଉ ମୋ ନେମ୍ ନବ ସ୍ମୃତି। ତ ବର୍ତ୍ତମାନ ମୋର ଚାଲିଛି ବିସିଏ, ବ୍ରହ୍ମପୁରରେ ତ ରହୁଛି, ଆଗରୁ କହିଦେଇଛି ଅଲରେଡ଼ି। ନେକ୍ସଟ କୋଶ୍ଚିନ୍ ରୋଜାଲିନ ନାୟକ, ଆପଣଙ୍କ ଘର କେଉଁଠି ଭାଇ? ଆମର ଆସ୍କା। ଆମର ଘର ହେଉଛି ସେଇ ଭଞ୍ଜନଗର ପାଖରେ ଗାଙ୍ଗପୁର। ଆଉ ଆସ୍କା ବାଟେ ତ ଆମେ ସେଇ ବାଟେ ହିଁ ଯିବା ଆସିବା କରୁନା। ନେକ୍ସଟ କୋଶ୍ଚିନ୍ ମାନସୀ ସ୍ୱାଇଁ, ଭାଇ କେବେ ବାହା ହେବା ଆଉ ନିଆଳି କେବେ ଆସିବ? ଦେଖ, ବାହା ହେବା କଥାଟା କାହିଁ ପଚାରୁଛ? ସେଇଟା ଯାହା ହେବାର ଅଛି ହେବ, ସେଇଟା ମୋ ହାତରେ ନୁହଁ, ଘର ଲୋକଙ୍କ ହାତରେ ଆଉ ଭଗବାନଙ୍କ ହାତରେ। ଆଉ ନିଆଳି କେବେ ଆସିବ? ନିଆଳି ଏଇ ୱାର୍ଡ଼ଟା ଟିକେ ମୋତେ ଶୁଣିଲେ ଆଗରୁ ଡର ଲାଗୁଛି। କ'ଣ ପାଇଁ କହିଲେ, ଆମେ ଯେତେବେଳେ ପିଲାବେଳେ ଥିଲୁ, ନିଆଳିରେ ଗୋଟେ କ'ଣ ମ୍ୟାଟର୍ ହେଉଥିଲା, ମନେ ଅଛି ନା କ'ଣ, ଯେଉଁ ମେଣ୍ଢା କଲିଜା ଖାଇଥିଲେ, ସେଇ ଟାଇପ୍ର କ'ଣ ଅଛି। ସେ ଟାଇମ୍ରୁ ଏ ନାଁ ଶୁଣିଲେ ଟିକେ ମନରେ ଭୟ ବସିଯାଇଛି। ଆଉ ପିଲାବେଳ କଥା କ'ଣ କହି, ଯଦି ସେମିତି ଚାନ୍ସ ମିଳିଲା ନିହାତି ଯିବୁ ନିଆଳି। ନେକ୍ସଟ କୋଶ୍ଚିନ୍ ଅର୍ପିତା ସ୍ୱାଇଁ, ଆପଣଙ୍କ ମୋବାଇଲ ନମ୍ବର?
बस 10 नंबर हो गया।
ଜାଣିଗଲେ, ଆଉ କ'ଣ କହିବି? ଡାଇରେକ୍ଟ ତ ପବ୍ଲିକରେ କହିବନି ନା। ନେକ୍ସଟ କୋଶ୍ଚିନ୍ ମୋନାଲିସା, ଓଡ଼ିଆ ବାବୁଙ୍କର ରିଏଲ୍ ନେମ୍? ରିଏଲ୍ ନେମ୍ କହିବାକୁ ଗଲେ ତ ଯେଉଁମାନେ ପାଖାପାଖି ରହୁଛନ୍ତି ବ୍ରହ୍ମପୁରରେ, ପ୍ରାୟ ଲୋକ ବାବୁ ଡାକନ୍ତି। ଘରେ ନିକ୍ ନେମ୍ ଗୁଡ୍ଡୁ, ଆଉ କଲେଜ, ସ୍କୁଲ, ଟ୍ୟୁସନ୍ ଯାହା ବି ଅଛି ସେଇଠି ମୋର ନାଁ, ଆକ୍ଚୁଆଲ୍ ନାଁ ହେଉଛି ଦୀପ୍ତାଂଶୁ ଗୁରୁ, ଯେଉଁଟାକି ମୋର ସାର୍ଟିଫିକେଟ୍ରେ ଅଛି। Next question NS creation, YouTube income, what is your dream, 12thରେ mark କେତେ ଥିଲା? ତ ୟୁଟ୍ୟୁବ୍ ଇନକମ୍ ତ ତୁମ ଟିକେ କହିବି, ଆଉ ଟିକେ ଆଗକୁ ଚାଲ। What is your dream? ତ my dream is become a successful person. ଆଉ କ'ଣ କହିପାରି, ସେମିତି କିଛି ପର୍ଟିକୁଲାର ଡ୍ରିମ୍ ନାହିଁ। ଲାଇଫ୍ କୁଆଡ଼େ ନେବ, କୁଆଡ଼େ ମୋଡ଼ କେତେବେଳେ କ'ଣ ଆସିବ, ସେଥିପାଇଁ କିଛି ଗୋଟେ ଫିକ୍ସ ନାହିଁ। 12thରେ କେତେ ମାର୍କ ଥିଲା? ଯେହେତୁ ମୋର ଟିକେ ସାଇନ୍ସ ସବଜେକ୍ଟଟା ନେଇଯାଇଥିଲି ଆଉ ଟିକେ ମୋ ପାଇଁ ଟିକେ କଷ୍ଟଦାୟକ ଥିଲା, ସେଥିପାଇଁ କଷ୍ଟମଷ୍ଟେ ଆସିଯାଇଛି 60%, ସେଥିରେ କିଛି ଅସୁବିଧା ନାହିଁ। ତ ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ଆଶିଷ ପଟ୍ଟନାୟକ, ଭାଇ ମୋର କୋଶ୍ଚିନ୍, ତମର କେଉଁରେ ଭିଡ଼ିଓ ସୁଟିଂ କର, କାହିଁରେ ଏଡ଼ିଟିଂ କର, ପିସି ନା ମୋବାଇଲ, ଆଉ ତମର ସେଟଅପ୍ର କେତେ କଷ୍ଟ ଅଛି ବୋଧେ ପଚାରୁଛନ୍ତି। ଆଉ ଲାଷ୍ଟ ସ୍କ୍ରିପ୍ଟ କାହିଁ ଲେଖ, କାହିଁରେ ଲେଖ, ଏଆଇରୁ ନା? ଓକେ, ଠିକ୍ ଅଛି, thanks ଭାଇ, କହିବ ନିଶ୍ଚୟ। ସେଟଅପ୍ ଟୁର୍ କର। ସେଟଅପ୍ ଟୁର୍ ତ ସେମିତି କିଛି କରିହେବନି, କାହିଁକିନା ଏତେ ବଡ଼ ସେଟଅପ୍ ସେମିତି ନାହିଁ କିଛି ଦେଖିଲା ଭଳିଆ। ତ ଆକ୍ଚୁଆଲି କହିବାକୁ ଗଲେ ଫାଷ୍ଟ ହେଉଛି ଭିଡ଼ିଓ ସୁଟିଂ କାହିଁରେ କର? ଏବେ ଯେଉଁ ମୋବାଇଲରେ ମୁଁ ପଢ଼ୁଛି, ସେଇ ମୋବାଇଲରେ ମୋର ଭିଡ଼ିଓ ସୁଟିଂ ହୁଏ, ପୋକୋ M4 Pro 4G। କାହିଁରେ ଏଡ଼ିଟିଂ କର, ପିସି ନା ମୋବାଇଲ? ମୁଁ ନର୍ମାଲି ମୋବାଇଲରେ କରୁଥାଏ, ତା ବର୍ତ୍ତମାନ ଟିକେ ପିସିକି ଆସିଗଲେଣି। ଆଉ ତୁମର ସେଟଅପ୍ ପୁରା କଷ୍ଟ କେତେ ଆସିବ? ଯଦି ଦେଖିବାକୁ ଗଲେ ଅଲମୋଷ୍ଟ ଗୋଟେ 25ରୁ 30K ଭିତରେ ଆସିଯିବ। ଲାଷ୍ଟ ସ୍କ୍ରିପ୍ଟ କାହିଁରେ ଲେଖ? ଆସିଲେ ମୁଁ ହିଁ ଲେଖେ, ଆଉ କିଛି ଆଉ ଏଆଇ ଫାଇ କିଛି ୟୁଜ୍ କୁହେନି। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛନ୍ତି ଅଙ୍କିତା ପ୍ରିୟଦର୍ଶିନୀ, how to manage your time between study and making videos? ଦେଖ, କହିବାକୁ ଗଲେ ସକାଳୁ ଆମର ରହୁଛି କଲେଜ 8ଟାରୁ 2ଟା। ଦେନ୍ ତାପରେ ଆସିଲେ ଦିନରେ ଯାହା ଫ୍ରି ଥାଉଛି, ଯାହା ବି ଘଣ୍ଟାଟେ 2 ଘଣ୍ଟା ପଢ଼ିବା କଥା, ବାକି ଟାଇମ୍ ମୁଁ ଭିଡ଼ିଓରେ ଦେଇପାରୁଛି, କାହିଁକିନା ଏତେ ମୋର ଟାଇମ୍ ଆଜେ ବାଜେ ଜିନିଷରେ ଯାଏନି। ତ ନେକ୍ସଟ କ୍ୱେଶ୍ଚିନ୍ ମାମୁନି ପ୍ରଧାନ, ଭାଇ ତମ ଏଜ୍ କେତେ? ଆକ୍ଚୁଆଲି ମୋ ଏଜ୍ 22 ପ୍ଲସ୍ 23, ମାନେ ଏବେ ରିସେଣ୍ଟ ଯାଇଛି ବର୍ଥଡେ ଜୁଲାଇ 15ରେ, ତ ବର୍ତ୍ତମାନ 23 ରନିଂ ଚାଲିଛି, ହେଲା 23। ନେକ୍ସଟ କ୍ୱେଶ୍ଚିନ୍ ଅର୍ଚିତା ସେନାପତି, କଂଗ୍ରାଚୁଲେସନ୍ସ ଭାଇ, ମୋତେ କୁହ ତମେ ଖାଅ କି ନାହିଁ, ଏତେ ପତଳା ଅଛ? ବାବୁ ରିଜନ୍ କହିଦିଅ ଆକ୍ଚୁଆଲି କ'ଣ ପାଇଁ ପତଳା ଅଛ ତମେ। ସେ ଲାଜ କରୁଛି। ଆକ୍ଚୁଆଲି ଦେଖ, ସକାଳୁ କଲେଜ ଯାଉଛୁ, ଆସିଲା ପରେ ରୋଷେଇ କରି ମାନେ ଖାଇବା ପିଇବା କଲାବେଳେ ଲେଟ୍ ହେଇଯାଉଛି, ତାପରେ ରାତିରେ ରୋଷେଇ କରି ଖାଉଛୁ। ଯେହେତୁ ବ୍ୟାଚଲର ପିଲା ଜାଣିଛନ୍ତି କି ବହୁତ ଗୋଟେ ପ୍ରୋବ୍ଲେମ୍, ଆଉ କ'ଣ କହି, ଛାଡ଼, ବୁଝି ଯାଉଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଓଏରିଙ୍କୁ ବ୍ଲଗ୍ସ, ଭାଇ ତୁମ ଲାଇଫ୍ର ସବୁଠାରୁ ବଡ଼ ଦୁଃଖ କଥା ଏବଂ ସବୁଠୁ ଖୁସି କଥା କୁହ, ଆଉ ତୁମ ଘରେ କେମିତି ସବୁ ଅଛନ୍ତି? ପୁରା ରାଇଟ୍ ଭାଇ ସମସ୍ତେ। ତ ଲାଇଫ୍ର ସବୁଠୁ ସ୍ୟାଡ୍ ମୁମେଣ୍ଟ କହିବାକୁ ଗଲେ ଯେଉଁଟାକି ହେଇଥିଲା ଆଜି 2 ବର୍ଷ ତଳେ, ଯେତେବେଳେ ମୋ ଜେଜେମାଙ୍କ ଡେଥ୍ ହେଇଯାଇଥିଲା, ସେତେବେଳେ କିଛି ଏମିତି ଇନସିଡେଣ୍ଟ ହେଇଥିଲା ଯେଉଁଟାକୁ କେବେ ବି ଭୁଲି ପାରିନି, ତା ପାଇଁ ତ ମନରେ ସବୁବେଳେ ଦୁଃଖ ରହିବ। ଆଉ ସବୁଠୁ ଖୁସି କଥା କହିବାକୁ ଗଲେ ମୋର 12th result କଥା କହୁଛି। ସେଦିନ ଭାଇ ଲାଇଫ୍ର ସବୁଠୁ ହାପିଏଷ୍ଟ ଡେ ଥିଲା, ଆଜି ପର୍ଯ୍ୟନ୍ତ ମନେ ଅଛି। ତମ ଗର୍ଲଫ୍ରେଣ୍ଡ ସହ ସେଟିଂ କରିଦେଲେ ଭଗବାନ ମଙ୍ଗଳ କରିବେ। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଇନଷ୍ଟାଗ୍ରାମରେ ମେସେଜ୍ କର, ଦେଖିବା ତାପରେ କ'ଣ କରିବା କ'ଣ ନାହିଁ। ଗେମିଂ ପିନୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କାରଣ, ଏଇଟା ତୁମ ଫାଷ୍ଟ ଚ୍ୟାନେଲ୍ କି?
ସବୁବେଳେ ଭଲରେ ଥାଉ ଭାଇ। ଧନ୍ୟବାଦ ସେଥିପାଇଁ, ଆପଣଙ୍କର ବ୍ଲେସିଂସ୍ ପାଇଁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କାରଣ ଦେଖନ୍ତୁ, ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଥିପାଇଁ ଖୋଲିଛି। ଯେହେତୁ ଗୋଟେ ଜିନିଷ ଜାଣିଛି, ତ ଭାବିଲି ଏଜ୍ ଏ ପାର୍ଟ ଟାଇମ୍ ଦେଖିବା, ଏଜ୍ ଏ ଗୋଟେ ଟାଇମ୍ ଫ୍ରି ଟାଇମ୍ରେ ଗୋଟେ ୟୁଜ୍ କରି କିଛି ଗୋଟେ କରିବାର ଅଛି ନା, ତ ସେଥିପାଇଁ ୟୁଟ୍ୟୁବ୍ କରୁଛି, ଯେଉଁଥିରେ କି ଆପଣ ଭଲ ରେସ୍ପନ୍ସ ଆସୁଛି ମଧ୍ୟ। ଆଉ ଏଇଟା ତମର ଫାର୍ଷ୍ଟ ଚ୍ୟାନେଲ୍ କି? ନା, ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଚ୍ୟାନେଲ୍ ନୁହେଁ। ଆଗରୁ ବି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଯେଉଁଟାକି ଗୋଟେ 5-6 ବର୍ଷର ପୁରୁଣା ବି ଚ୍ୟାନେଲ୍ ଏମିତି ମୋ ପାଖରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶୁଭଲକ୍ଷ୍ମୀ, ତୁମ ଘର କେଉଁଠି? ତମ ମମି ବାପାଙ୍କୁ କେବେ ଭିଡ଼ିଓକୁ ଆଣିବ? ଭାଇ, କେମିତି ଅଛନ୍ତି ଆପଣ? ରିପ୍ଲାଏ ଦେବେ। ନିହାତି ଭଲରେ ଅଛୁ। ତମ ଘର କେଉଁଠି? ତ ଘର ହେଉଛି ଗାଙ୍ଗପୁର, ଭଞ୍ଜନଗର ପାଖରେ। ଆଉ ପର୍ଟିକୁଲାର ତ କହିପାରିବିନି ଜାଗାଟା। ଆଉ ତମ ମମି ବାପାଙ୍କୁ କେବେ ଭିଡ଼ିଓକୁ ଆଣିବ? ତ ଦେଖ, ମୁଁ ଯେଉଁ ଲାଇନ୍ରେ ଅଛି, ମାନେ ଯେଉଁ ପ୍ରକାର ଭିଡ଼ିଓସ୍ ବନଉଛି, କେତେବେଳେ ବି କେଉଁ ମୁହୂର୍ତ୍ତରେ ବି କଣ୍ଟ୍ରୋଭର୍ସି ବି ଆସିପାରେ, ବୁଝିପାରୁଛ ନା କଥାଟା? ତ ମୁଁ ଚାହୁଁନି ଫ୍ୟୁଚରରେ ଯାଇକରି ମୋ ଯୋଗୁଁ କାହାକୁ ମାନେ ଅସୁବିଧା ହଉ। ସେଇଥିପାଇଁ ଏ ଜିନିଷ ତ ଭୁଲରେ ହେବନି। ଚ୍ୟାନେଲରେ ପ୍ୟାରେଣ୍ଟସ୍କୁ ଆଣିବାଟା ମୋତେ ଠିକ୍ ଲାଗୁନି। ଅବଶ୍ୟ ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ, ଫଟୋ ଭିଡ଼ିଓ ସବୁ ଅଛି, କିନ୍ତୁ ୟୁଟ୍ୟୁବରେ ମୋତେ ଠିକ୍ ଲାଗୁନି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରୀତିଛନ୍ଦା ମହାନ୍ତି, ଆଗକୁ ଭାଉଜମାନଙ୍କୁ ରୋଷ୍ଟ ଚାଲିବ ନା ନାହିଁ? ଆଉ ନିଜକୁ ରୋଷ୍ଟ କେବେ କରିବ? ଆଉ ପ୍ରୀତିଛନ୍ଦା ଭାଉଜକୁ ପଚାରିବ ନା ନାହିଁ? ତ ପ୍ରୀତିଛନ୍ଦା ଭାଉଜ, ଯିଏକି ଫାର୍ଷ୍ଟ ଦିନରୁ ମୁଁ ଜାଣିବାରେ ସପୋର୍ଟ କରୁଛନ୍ତି, ତ ଭାଉଜ, ଆପଣଙ୍କୁ ତ ଭୁଲି ହେବନି। ଆଉ ସବୁ ଭିଡ଼ିଓରେ ଆପଣଙ୍କର କମେଣ୍ଟ ନିହାତି ଥାଉଛି। ଆଉ କ'ଣ କହିଲେ, ଓଡି ବାବୁ ନିଜକୁ କେବେ ରୋଷ୍ଟ କରିବେ? ତ ଦେଖ, ଏଇଟା କ'ଣ ହେଲା ନା, ମୁଁ ଗୋଟେ ଥର କହୁ କହୁ କହିଦେଇଥିଲି ଫ୍ଲୋରେ, କିନ୍ତୁ ଏମିତି ହେଲାଣି ଯେ ଏବେ ପ୍ରାୟତଃ କୋଶ୍ଚିନ୍ ଆସିଛି ଯେ ଓଡ଼ିଆକୁ କେବେ ରୋଷ୍ଟ କରୁଛ। ତ ନିହାତି ମୁଁ ଭାବୁଛି, ଯଦି ଏ ଭିଡ଼ିଓରୁ ଗୋଟେ 30-40 ହଜାର ଭ୍ୟୁ ଆସିଯାଉଛି ଆଉ ଗୋଟେ 1K like ଆସୁଛି, ତ ତାପରେ ନିହାତି ଭାବିବା ଆଉ ଓଡ଼ିଆକୁ ରୋଷ୍ଟ କରିବା ନାହିଁ, ସେଗୁଡ଼ା ଦେଖିବା। ତ ଯିବା next question, Creative Canvas, how much income in one month? କିଛି କହିପାରିବି ନାହିଁ, କନ୍ଦେଇ ଦେବ ଏ କୋଶ୍ଚିନ୍, ମାନେ ପଢ଼ିଲା ବେଳକୁ ଆଖିରେ ପାଣି ପଳେଇ ଆସୁଛି। ସେ ଛାଡ଼। ନେକ୍ସଟ କ୍ୱେଶ୍ଚିନ୍, ସନ୍ତୋଷୀ ନାୟକ, ଭାଇ, ମନ୍ଥଲି କେତେ ଇନକମ୍ କରନ୍ତି? ଆଜ୍ଞା, ଏଇ କୋଶ୍ଚିନ୍ଟା ପଚାରନ୍ତୁନି, କାହିଁକିନା ସେମିତି କିଛି ପର୍ଟିକୁଲାର ଆମ ପାଖରେ ଆନ୍ସର୍ ନାହିଁ ଯେ ଏତିକି ଇନକମ୍ କରୁଛୁ, ଏମିତି ଇନକମ୍ କରୁଛୁ, ଓକେ। କାହିଁକିନା ମୋର ସାଇଡ଼୍ ଅଫ୍ ଇନକମ୍ ସୋର୍ସ କିଛି ନାହିଁ, ଖାଲି ଯାହା ୟୁଟ୍ୟୁବରେ ଭିଡ଼ିଓ କରିବା କଥା। ତ ସେମିତି ପର୍ଟିକୁଲାର ଆମର କିଛି ନାହିଁ ଯେ ମାସକୁ ଏତେ ଇନକମ୍ କରୁଛୁ ବୋଲି। ତ ନେକ୍ସଟ କ୍ୱେଶ୍ଚିନ୍, ଜୟଶ୍ରୀ ପାଢ଼ୀ, ତମେ କେଉଁଠି ରହୁଛ, କ'ଣ କରୁଛ, ଘର କେଉଁଠି, ତମ ଡିଟେଲ୍ସ? ଫ୍ଲିପକାର୍ଟରେ ଯେଉଁ ଆଡ୍ରେସଟା ଦେଇছে, ସେଇଟା ସ୍କ୍ରିନସଟ୍ ମାରିଦେଲେ ହେବ ଯାହା ଲାଗୁଛି। ଆକ୍ଚୁଆଲି ସବୁ ତ ଡିଟେଲ୍ସ କହିସାରିଲେଣି, ଆଉ କ'ଣ ଡିଟେଲ୍ସ କହିବି? ନେକ୍ସଟ କ୍ୱେଶ୍ଚିନ୍, ବ୍ରଜଶ୍ରୀ ସ୍ୱାଇଁ, ଆଉ ଭାଇ, ଭଞ୍ଜନଗର କେବେ ଆସିବ? ଏବେ ରିସେଣ୍ଟ 3 ଦିନ ତଳେ ଭଞ୍ଜନଗର ଯାଇଥିଲି। ଆଉ ଥରେ ରାକ୍ଷୀ ପୂର୍ଣ୍ଣିମା ଯାଉଛି ଭଞ୍ଜନଗର, କିଛି ଅସୁବିଧା ନାହିଁ, କାହିଁକିନା ସେଇଠି ଆମର ମାମୁଁ ଘର, ସେଇଠି ଭଉଣୀମାନେ ରୁହନ୍ତି, ତ ନିହାତି ଯିବାକୁ ପଡ଼ିବ। Next question, it's kitchen time, ଭାଇ, ଆମର ଭାଉଜ ଅଛନ୍ତି କି? ଅଛନ୍ତି, ବହୁତ ଗୁଡ଼ିଏ ଭାଉଜ ଅଛନ୍ତି। ମାନେ ମୋର ଯେଉଁ ଦାଦା ପୁଅ ଭାଇ ରହିଲେ, ନହେଲେ ବଡ଼ବାପା ପୁଅ ଭାଇ, ମାଉସୀ ପୁଅ ଭାଇ, ସମସ୍ତେ ଯିଏ ଯିଏ ବାହା ସାରିଲେଣି, ସମସ୍ତଙ୍କର ୱାଇଫ୍ ଅଛନ୍ତି ଆଉ ସେମାନେ ମୋର ଭାଉଜ ହିଁ ହେବେ। ତ ସେଥିରେ ଡାଉଟ୍ ନାହିଁ, ଭାଉଜ ଅଛନ୍ତି ମୋର।
चीटिंग करता है तू, चीटिंग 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 करता है तू।
ନେକ୍ସଟ କ୍ୱେଶ୍ଚିନ୍, ବଳରାମ ସାହୁ, ଭାଇ, ୟୁଟ୍ୟୁବରେ କେତେ ଇନକମ୍ କଲେଣି? ଦେଖନ୍ତୁ, ପର୍ଟିକୁଲାର ଆମାଉଣ୍ଟ ତ କହିହେବନି, କାହିଁକିନା ୟୁଟ୍ୟୁବ ଗାଇଡ଼ଲାଇନ୍ରେ ଗୋଟେ ଅଛି, ଯେଉଁଟାକି ଆମେ ସେଇଟା ରିଲିଜ୍ କରିପାରୁନୁ। ତଥାପି ଆଜି ପର୍ଯ୍ୟନ୍ତ ଯେତିକି ଇନକମ୍ ହେଇଛି, ଗୋଟେ କ'ଣ ମୋବାଇଲଟା ଭିଭୋ T3 5G, ଏ ମୋବାଇଲଟା ଆରାମସେ ଆସିବରି। ନେକ୍ସଟ କ୍ୱେଶ୍ଚିନ୍, ରେଖା ନାୟକ, ଓଡ଼ିଆ ବାବୁ, ଆପଣଙ୍କର ଜିଏଫ୍ ଅଛି କି ନାହିଁ? ସେକେଣ୍ଡ କ୍ୱେଶ୍ଚିନ୍, ତୁମ ଭିଲେଜ୍ କେଉଁଠି? ଓଡ଼ିଆ ବାବୁଙ୍କର ଗର୍ଲଫ୍ରେଣ୍ଡ ଅଛି କି ନାହିଁ? କହିଦେବା, କ'ଣ କହୁଛ?
କହିଦେବା, କହିଦେବା, ଚାଲ ରିଭିଲ୍ କରିଦେବା ଆଉ girlfriend ଆଉ।
ଏ କୋଶ୍ଚିନ୍ର ମାନେ ବହୁତ ଆମାଉଣ୍ଟରେ କୋଶ୍ଚିନ୍ରେ ଆସିଛି। ତ ଓଡ଼ିଆ ବାବୁର ଗର୍ଲଫ୍ରେଣ୍ଡ ଅଛି କି ନାହିଁ? ଅଛି।
हैं? ये क्या हो गया? ये क्या सुन रहा हूँ मैं?
ତ ନିହାତି ଓଡ଼ିଆ ବାବୁଙ୍କର ଗର୍ଲଫ୍ରେଣ୍ଡ ଅଛି, ଯେମିତି ଆଗରୁ ଶୁଣିଲେ, କିନ୍ତୁ କେଉଁଠି ଅଛି ମୁଁ ହେଲେ ଜାଣିନି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଯଦି ସତ କହୁଛି, ଗର୍ଲଫ୍ରେଣ୍ଡ ଥିଲେ ମୋତେ କାହିଁ ଲାଗୁନି ମୁଁ ସେତିକି ଟାଇମ୍ ଆପଣଙ୍କୁ ଦେଇପାରିଥାନ୍ତି। ମଝିରେ କିଛିଟା ଟିକେ ଭୁଲ ଭଟକା ହେଇଯାଇଥିଲା, ଛାଡ଼, ସେଗୁଡ଼ା କହିବାକୁ ଚାହୁଁନି, କିନ୍ତୁ ନାହିଁ, କିଛି ବି ନାହିଁ, ମୁଁ ପୁରା ଖୋଲା ଆକାଶ। Next question, it's Smita, congratulations, and where are you from and what's your qualification, job, do you have any girlfriend? ବର୍ତ୍ତମାନ ମୋର ଜବ୍ କିଛି ନାହିଁ, qualification graduate. Where are you from? Ganjam. ଆଉ do you have any? No, no, no. Next question, Santosh Gaud, ଭାଇ, ଥରେ ଶେରଗଡ଼ ଆସିବ ପ୍ଲିଜ୍, ଆଣ୍ଡ ବଡ଼ଗଡ଼ ଗାଁ ବିଷୟରେ କିଛି କହିବେ। ବଡ଼ଗଡ଼, ହଁ, ଆମର କେତେଜଣ ରିଲେଟିଭ୍ ରହୁଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯାଇନି କେବେ, କାହିଁକିନା ସେମିତି ଚାନ୍ସ ମିଳିନି। ଆକ୍ଚୁଆଲି କହିବାକୁ ଗଲେ ଆମ ଘରରୁ ବ୍ରହ୍ମପୁର, ଆଉ ବାକି ଯାହାକି ପୁରୀ ଆଉ ରହିଲା କ'ଣ ଯେ ବିଶାଖାପାଟନମ, ଏମିତି ଟିକେ ବୁଲିବା କଥା ସିନା, ଆଉ ଆମ ଗାଁ ପାଖ ଏରିଆ ବେଶୀ ଏକ୍ସପ୍ଲୋର କରିନୁ। ନେକ୍ସଟ କ୍ୱେଶ୍ଚିନ୍, Prabhati Rani Das, please return ଭାଇ ବାଲେଶ୍ୱର। ମ୍ୟାଡ଼ାମ୍, ଆମର ବାଲେଶ୍ୱରରେ ରହୁନଥିଲୁ, କାହିଁ ରିଟର୍ନ ହବୁ? ଯଦି ଆପଣ କହୁଛନ୍ତି ପ୍ଲିଜ୍ ବାଲେଶ୍ୱର କେବେ ଆସନ୍ତୁ, ତ ନିହାତି ଆମେ ଯିବାକୁ ଚେଷ୍ଟା କରିବୁ, କାହିଁକିନା ବହୁତ ଜଣ ଆମର ସେଇଠି ଫ୍ରେଣ୍ଡସ୍ ବାହାରିଲେଣି, ସବସ୍କ୍ରାଇବର ବାହାରିଲେଣି, ମେସେଜ୍ ଆସୁଛି। ତ ନିହାତି ଯେତେବେଳେ ବି ଚାନ୍ସ ମିଳିବ, ଆମେ ଥରେ ଯିବାକୁ ଚେଷ୍ଟା କରିବୁ। ତ next question, Priya food lover, my question, ଚ୍ୟାନେଲର ନେମ୍ ଓଡ଼ିଆ ବାବୁ କ'ଣ ପାଇଁ ରଖିଛନ୍ତି, ପ୍ଲିଜ୍ କହିବେ ଭାଇ, ଗଡ୍ ବ୍ଲେସ୍ you. ଧନ୍ୟବାଦ। ଓଡ଼ିଆ ବାବୁ ରଖିବାର ପର୍ଟିକୁଲାର ରିଜନ୍ ହେଉଛି ଏଇଆ, OD represent to our state Odisha. ଯଦି ଆପଣମାନେ ଯଦି ଗାଡ଼ି, ଯଦି କ'ଣ ଗାଡ଼ି ତ ପ୍ରାୟ ଘରେ ଅଛି, ଆଉ ଗାଡ଼ିର ନମ୍ବର ପ୍ଲେଟ୍ରେ ଥାଏ, ଜାଣିଥିବେ ଫାଷ୍ଟ ଓଡି, ତ ମୁଁ ସେଇଟା ମେନସନ୍ କରିବାକୁ ଚାହିଁଲି। ଆଉ ନିକ୍ ନେମ୍ ହେଉଛି ବାବୁ, ତ ସେଇଟା ଦେଇଦେଲି ସେମିତି ଭାବିକି, ଆଉ ସ୍ପେଶିଆଲ୍ ସେମିତି କିଛି ନାହିଁ, ଏଇଟା ଏକା ସ୍ପେଶିଆଲ୍। ଆଉ ତ next question, it's Puja Das question, ଭାଇ ତୁମ ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଥିଲା? 30,000 ଅଡ଼ିଏନ୍ସଙ୍କ ଭଲ ପାଇବା ପାଇଁ କେମିତି ଲାଗୁଛି, କିଛି କୁହ ପ୍ଲିଜ୍, ମୋ କମେଣ୍ଟରେ ରିପ୍ଲାଏ ଦେବେ ନିହାତି। ତ ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଥିଲା କହିବାକୁ ଗଲେ ଅଣଓସାରିଆ ରାସ୍ତା ଭଳିଆ ଥିଲା, କେତେବେଳେ ଖାଲ କେତେବେଳେ ଢିପ। ବହୁତ ପରିଶ୍ରମ କରିଛି ଆଜ୍ଞା, 2 ବର୍ଷ 3 ବର୍ଷ ହେଇଗଲାଣି ୟୁଟ୍ୟୁବରେ, ମାନେ ଯେଉଁ ଏଇ ଚ୍ୟାନେଲରେ ପରିଶ୍ରମ କରି କରି ଆଜି ଏତିକି ଆସିଛି। ତ 30,000 ଅଡ଼ିଏନ୍ସଙ୍କ ଭଲ ପାଇବା ପାଇଁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ସେଇଟା କ'ଣ ଏକ୍ସପ୍ଲେନ୍ କରିହେବ କି? ତ ଆହୁରି କିଛି ଗୁଡ଼ା କୋଶ୍ଚିନ୍ ଯଦି ରହିଯାଇଥିବ ତାହେଲେ କ୍ଷମା କରିବେ, କାହିଁକିନା ସବୁ ଗୁଡ଼ା ଯଦି କୋଶ୍ଚିନ୍ ଆମେ ପିକ୍ କରିଥାନ୍ତୁ ତାହେଲେ ବହୁତ ଭିଡ଼ିଓ ଲମ୍ବା ହେଇଯାଇଥାନ୍ତା। ଆଉ ପ୍ରାୟତଃ କୋଶ୍ଚିନ୍ ମୁଁ ଦେଖିଲି ରିପିଟେଡ଼୍ ଥିଲା। ଠିକ୍ ଅଛି, ତ ଯେତିକି ପାରିଛି ଦେଇଛି। ଆଉ ନେକ୍ସଟ Q&A ଯଦି କେବେ ଆସିବ ତ ମୁଁ ବାକି କୋଶ୍ଚିନ୍କୁ କଭର୍ କରିବାକୁ ଚେଷ୍ଟା କରିବି। ଆଉ ଯେହେତୁ ଦେଖିପାରୁଥିବେ ଅନ୍ଧାର ହେଇ ଆସିଲାଣି, ତ ମୋତେ ଲାଗୁନି ଆଉ ବେଶୀ ଭିଡ଼ିଓ ଲମ୍ବା କରିବାଟା ଠିକ୍ ହେବ, କାହିଁକିନା ବର୍ତ୍ତମାନ ହେବାକୁ ଆସିଲାଣି 6:40, ଆଉ ଟିକେ ପରେ ପୁରା ଅନ୍ଧାର ହେଇଯିବ। ଓକେ, ତ ଆଉ କିଛି କହିବିନି, ଆପଣଙ୍କର ଭଲ ପାଇବା ସପୋର୍ଟ ଏମିତି ଜାରି ରଖିଥାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ। ହଁ, ବହୁତ ଲୋକ ଇନଷ୍ଟାଗ୍ରାମରେ ବୋଧେ ଫଲୋ କରୁନାହାନ୍ତି, ତ ନିହାତି ଇନଷ୍ଟାଗ୍ରାମରେ ଯାଇ ଫଲୋ କରିଦିଅନ୍ତୁ, ବହୁତ ଗୁଡ଼ିଏ ଅପଡ଼େଟ୍ ମଧ୍ୟ ମୁଁ ସେଇଠି ଦିଏ।